26 ନଭେମ୍ବର 2022, ପ୍ରାତଃ ମୁରଲୀ, ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଆଧ୍ୟାତ୍ମିକ ଯାତ୍ରା କରୁଛ। ତୁମେମାନେ ପୁନର୍ବାର ଏହି ମୃତ୍ୟୁଲୋକକୁ ଆସିବ ନାହିଁ। ତୁମର ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା ଏବଂ ଅନ୍ୟମାନଙ୍କୁ କରାଇବା। ପ୍ରଶ୍ନ: ଯେଉଁମାନେ ସହଳ କଳା ସମ୍ପୂର୍ଣ୍ଣ ହେବେ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ପ୍ରଥମରେ ସେମାନେ ନିଜର ବୁଦ୍ଧିରୂପୀ ଝୁଲାମୁଣିକୁ ଜ୍ଞାନରତ୍ନରେ ଭଲ ଭାବରେ ଭରପୁର କରିବେ ଏବଂ ଅନ୍ୟମାନଙ୍କର ମଧ୍ୟ ଭରିବେ। ଜ୍ଞାନରତ୍ନର ଦାନ କରି ନିଜର ପଦକୁ ଉଚ୍ଚ କରିବେ। ଦ୍ୱିତୀୟରେ ସେମାନେ ପକ୍କା ମହାବୀର ହୋଇଥିବେ। ସେମାନଙ୍କୁ ମାୟା ଟିକିଏ ବି ହଲଚଲ କରିପାରିବ ନାହିଁ। ସେମାନେ ଅଖଣ୍ଡ ଅଚଳ ହୋଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବେ। ପ୍ରଶ୍ନ: ପାପରୁ ମୁକ୍ତ ହୋଇ ପୁଣି ପୁଣ୍ୟାତ୍ମା ହେବାର ଉପାୟ କ'ଣ? ଉତ୍ତର: ଏହି ଅନ୍ତିମ ଜନ୍ମର ଜୀବନ କାହାଣୀ ବାବାଙ୍କୁ ଶୁଣାଇ ତାଙ୍କଠାରୁ ରାୟ ନିଅ ଏବଂ ବାବାଙ୍କୁ ସ୍ମରଣ କରି ଜ୍ଞାନରତ୍ନର ଦାନ କରୁଥାଅ, ତେବେ ପୁଣ୍ୟାତ୍ମା ହୋଇଯିବ। ଗୀତ: ଭୋଲେନାଥ ସେ ନିରାଳା। ଓମ୍ ଶାନ୍ତି। ବାବା ଓମ୍ର ଅର୍ଥକୁ ବୁଝାଇଛନ୍ତି। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି। ଆତ୍ମାର ନିଜର ସ୍ୱରୂପ ବା ଲକ୍ଷ୍ୟ ଶାନ୍ତି ଅଟେ। ଆତ୍ମାର ଧର୍ମ ଶାନ୍ତ ଅଟେ। ବାବା ମଧ୍ୟ ନିଜର ପରିଚୟ ଦେଉଛନ୍ତି। ଯେପରି ପରମପିତା ପରମାତ୍ମାଙ୍କର ପରିଚୟ ରହିଛି, ସେହିପରି ଆତ୍ମାମାନଙ୍କର ମଧ୍ୟ ପରିଚୟ ରହିଛି। ମନୁଷ୍ୟମାନେ ଓମ୍ର ଅର୍ଥକୁ କେତେ ଲମ୍ବା କରିଦେଉଛନ୍ତି। ଓମ୍ ଅର୍ଥାତ୍ ଭଗବାନ ବୋଲି କହିଦେଉଛନ୍ତି। ଭୋଳାନାଥଙ୍କର ମଧ୍ୟ ମହିମା ରହିଛି। ଶଙ୍କରଙ୍କୁ ଭୋଳାନାଥ କୁହାଯିବ ନାହିଁ, କାହିଁକି ନା ଶଙ୍କର ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ରହସ୍ୟକୁ ବୁଝାଉନାହାନ୍ତି। ଏକଥା ତ ଭୋଳାନାଥ ହିଁ ବୁଝାଉଛନ୍ତି। ଭୋଳାନାଥ ବର୍ଷା ଦେଉଛନ୍ତି, ଶଙ୍କର ବର୍ଷା ଦେଉନାହାନ୍ତି। ଏପରି ବି ନୁହେଁ ଯେ ଶଙ୍କର କୌଣସି ଶାନ୍ତି ଦେଉଛନ୍ତି। ନା, ଶାନ୍ତି ଦେବା ପାଇଁ ମଧ୍ୟ ସାକାରରେ ଆସି ବୁଝାଇବାକୁ ପଡ଼ିବ। ଶଙ୍କର ତ ସାକାରରେ ଆସୁନାହାନ୍ତି। ଭୋଳାନାଥ ହିଁ ଶାନ୍ତି, ସୁଖ, ସମ୍ପତ୍ତି, ବଡ଼ ଆୟୁଷ ମଧ୍ୟ ଦେଉଛନ୍ତି। ସିଏ ଆମକୁ ପ୍ରତ୍ୟେକ ଜିନିଷ ଅବିନାଶୀ ଦେଉଛନ୍ତି, କାହିଁକି ନା ସିଏ ଅବିନାଶୀ ପିତା ଅଟନ୍ତି। ତେଣୁ ବର୍ଷା ମଧ୍ୟ ଅବିନାଶୀ ଦେଉଛନ୍ତି। ଡ୍ରାମାକୁ ମଧ୍ୟ ଅବିନାଶୀ ବୋଲି କୁହାଯାଇଥାଏ। ହଦର ଡ୍ରାମା ବା ନାଟକ ତ ବର୍ତ୍ତମାନ ହୋଇଛି। ଏହା ତ ଅନାଦି ଡ୍ରାମା ଅଟେ, ବେହଦର ନାଟକ ଅଟେ। ସ୍ଥୂଳ ନାଟକ ମନୁଷ୍ୟମାନଙ୍କର ହୋଇଥାଏ, ଯାହାର କି ପୁନରାବୃତ୍ତି ହୋଇଥାଏ। ଯେପରି କଂସବଧର ନାଟକ ରଚନା କରିଛନ୍ତି, ପୁଣି ସେଇ ଖେଳ ହିଁ ଦେଖାଇବେ। ଏହି ବେହଦର ଡ୍ରାମା ସତ୍ୟଯୁଗରୁ ଆରମ୍ଭ ହୋଇଥାଏ। କଳିଯୁଗ ଶେଷ ହୋଇଗଲେ ପୁଣି ଏହା ପୁନରାବୃତ୍ତି ହୋଇଥାଏ। ସେଥିପାଇଁ ବିଶ୍ୱର ପୁନରାବୃତ୍ତି ହେଉଛି ବୋଲି କୁହାଯାଇଥାଏ। କେଉଁ ବିଶ୍ୱ? ବାସ୍ତବରେ ସତ୍ୟଯୁଗୀ ଦୁନିଆ ଯାହା ଥିଲା, ତାହାର ଏବେ ପୁନରାବୃତ୍ତି ହେବାକୁ ଯାଉଛି। ଅଧାକଳ୍ପ ପରେ ପୁରୁଣା ଦୁନିଆର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ। ନୂଆକୁ ଦିନ, ପୁରୁଣାକୁ ରାତି କୁହାଯାଏ। ଏହିସବୁ କଥା ବାବା ବୁଝାଉଛନ୍ତି। ସିଏ ହେଲେ ଜ୍ଞାନର ସାଗର। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ଜ୍ଞାନ ନେବାକୁ ହେବ, ପାଠ ପଢ଼ିବାକୁ ପଡ଼ିବ। ଦୁନିଆର ପାଠପଢ଼ା 15-20 ବର୍ଷ ଚାଲିଥାଏ। ଏହା ବହୁତ ବଡ଼ ପରୀକ୍ଷା ଅଟେ। ଏହାର ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ମୁଣ୍ଡ ଉପରେ ଯାହା ବି ପାପ ଅଛି, ତାକୁ ଭସ୍ମ କରିବାକୁ ହେବ। ସେଥିପାଇଁ ବାବା ଆମକୁ ଆତ୍ମିକ ଯାତ୍ରା ଶିଖାଇଛନ୍ତି, ଯେଉଁଠାରୁ ପୁଣି ଥରେ ଫେରି ଏହି ମୃତ୍ୟୁଲୋକକୁ ଆସିବ ନାହିଁ। ଶାରୀରିକ ଯାତ୍ରା ତ ଜନ୍ମ ଜନ୍ମାନ୍ତର ବହୁତ କରିଛ। ତୁମେମାନେ ଆଦିକୁ ବି ଜାଣିଛ, ମଧ୍ୟକୁ ବି ଜାଣିଛ। ମଧ୍ୟ ସମୟରେ ଅନେକ ଘଟଣା ଘଟିଥାଏ। ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ଭକ୍ତି ମାର୍ଗ ମଧ୍ୟ ଆରମ୍ଭ ହୋଇଥାଏ। ସେବେଠାରୁ ମନୁଷ୍ୟମାନେ ଭ୍ରଷ୍ଟାଚାରୀ ହେବା ଆରମ୍ଭ କରିଥାନ୍ତି। ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରୀ ହେବା ପାଇଁ ଅଧାକଳ୍ପ ଲାଗିଥାଏ। ମାୟାର ରାଜ୍ୟ ଦ୍ୱାପରରୁ ଆରମ୍ଭ ହେଉଛି। ତେବେ ଭକ୍ତି ଏବଂ ରାବଣ ରାଜ୍ୟ ଉଭୟ ପତିତ ହେବାର ନାମ ଅଟେ।
ଭକ୍ତି ପରେ ଭଗବାନ ମିଳିବେ। ବାବା କହୁଛନ୍ତି, ତୁମେମାନେ ସବୁଠାରୁ ଅଧିକ ଭକ୍ତି କରିଛ, ପୁଣି ଏହି ଜ୍ଞାନକୁ ମଧ୍ୟ ତୁମେମାନେ ହିଁ ବୁଝୁଛ। ତେବେ ଜ୍ଞାନ ଏବଂ ଭକ୍ତିର ସଙ୍ଗମରେ ତୁମର ବୈରାଗ୍ୟ ଆସିବା ଦରକାର। ତୁମେମାନେ ପାଞ୍ଚ ବିକାରର ସନ୍ନ୍ୟାସ କରୁଛ। ସେମାନଙ୍କ ଶିକ୍ଷାଦାତା ଶଙ୍କରାଚାର୍ଯ୍ୟ ଅଟନ୍ତି, ଯିଏକି ହଠ ଯୋଗର ଶିକ୍ଷା ଦେଉଛନ୍ତି। ଅନେକ ପ୍ରକାରର ଯୋଗ ଶିଖୁଛନ୍ତି। ଘରଦ୍ୱାର ଛାଡ଼ି ବ୍ରହ୍ମ ସହିତ ଯୋଗ ରଖୁଛନ୍ତି। ତାଙ୍କୁ ତତ୍ତ୍ୱଜ୍ଞାନୀ, ତତ୍ତ୍ୱଯୋଗୀ ବୋଲି କୁହାଯାଏ। ସେମାନେ ଜ୍ଞାନ ମଧ୍ୟ ତତ୍ତ୍ୱରେ ହିଁ ଦେଉଛନ୍ତି। ଭାବୁଛନ୍ତି ଯେ ଏହି ଚକ୍ର ତ ଘୁରି ଚାଲିଛି, ତେଣୁ ଆମକୁ ଅଭିନୟ କରିବାକୁ ହିଁ ହେବ। କିନ୍ତୁ ଏକଥା ସେମାନଙ୍କ ଆଗରେ ଏପରି ଯେପରି ମାଙ୍କଡ଼ ସମ୍ମୁଖରେ ଡମ୍ବୁରୁ ବଜାଇବା। ଏବେ ମାଙ୍କଡ଼ ସଦୃଶ ମନୁଷ୍ୟମାନଙ୍କୁ ମନ୍ଦିର ଯଜ୍ଞ କରିବା ପାଇଁ ଏହି ଜ୍ଞାନ ନୃତ୍ୟ କରୁଛନ୍ତି। କିନ୍ତୁ ଏହି ଜ୍ଞାନ ନୃତ୍ୟକୁ ସେମାନେ ଡମ୍ବୁରୁ ନାମ ରଖିଦେଇଛନ୍ତି ଏବଂ କହୁଛନ୍ତି ଯେ ରାମ ମାଙ୍କଡ଼ମାନଙ୍କର ସେନା ନେଇଥିଲେ। ବାବା ବୁଝାଉଛନ୍ତି, ତୁମେମାନେ ସମସ୍ତେ ମାଙ୍କଡ଼ ଥିଲ। ଶିବ ବାବା ଜ୍ଞାନ ଡମ୍ବୁରୁ ବଜାଇ ମାଙ୍କଡ଼ରୁ ମନ୍ଦିର ଯଜ୍ଞ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଲଙ୍କାରେ ରାବଣ ରାଜ୍ୟ ଥିଲା। ବାବା କହୁଛନ୍ତି, ସାରା ଦୁନିଆ ସାଗର ମଝିରେ ଛିଡ଼ା ହୋଇଛି। ଏହି ସମୟରେ ସାରା ଦୁନିଆର ରାବଣ ରାଜ୍ୟ ଚାଲିଛି। ସେମାନେ ସବୁ ହଦର କଥା ଶୁଣାଉଛନ୍ତି, କିନ୍ତୁ ବାବା ତ ଆମକୁ ବେହଦର ରହସ୍ୟକୁ ବୁଝାଉଛନ୍ତି। ବର୍ତ୍ତମାନ ସାରା ଦୁନିଆ ରାବଣର ଜଞ୍ଜିରେ ବାନ୍ଧି ହୋଇ ରହିଛି। ବିକାର କାରଣରୁ ସାରା ଦୁନିଆକୁ ପତିତ ବୋଲି କୁହାଯାଉଛି। ପତିତମାନେ ଡାକୁଛନ୍ତି, ହେ ପତିତ ପାବନ, ଆସ, ଆସି ଆମକୁ ପବିତ୍ର କର। ତେବେ ଆତ୍ମାକୁ ହିଁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ତୁମେମାନେ ଜାଣିଛ, ଆମେ ଏକମାତ୍ର ବାବାଙ୍କର ସନ୍ତାନ, ଭାଇ ଭଉଣୀ ଅଟୁ। ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମା ମଧ୍ୟ ରହିବା ଦରକାର। ଶିବ ବାବା କହୁଛନ୍ତି, ତୁମେ ନିରାକାର ଆତ୍ମାମାନେ ଶିବବଂଶୀ ଅଟ, ପୁଣି ସାକାରରେ ଭାଇ ଭଉଣୀ ହେଉଛ। ନିରାକାର ସ୍ଥିତିରେ ସମସ୍ତେ ଭାଇ ଭାଇ ଅଟ। ପୁଣି ଯେତେବେଳେ ପ୍ରଜାପିତା ବ୍ରହ୍ମା ସାକାରରେ ଆସୁଛନ୍ତି, ସେତେବେଳେ ତୁମକୁ ଭାଇ ଭଉଣୀ କରାଉଛନ୍ତି। ତେଣୁ ତୁମେମାନେ ଆତ୍ମିକ ସମ୍ବନ୍ଧରେ ଭାଇ ଭାଇ, ଶାରୀରିକ ସମ୍ବନ୍ଧରେ ଭାଇ ଭଉଣୀ ଅଟ। ତୁମର ଏହି ନିଶ୍ଚୟ ରହିବା ଦରକାର ଯେ ଆମେ ଶିବବଂଶୀ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟୁ। ଆମକୁ ବାବାଙ୍କ ଠାରୁ ବର୍ଷା ମିଳୁଛି। ବାବାଙ୍କୁ ଅବିନାଶୀ ଡାକ୍ତର ବୋଲି ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକଙ୍କର କର୍ମବନ୍ଧନ ଅଲଗା ଅଲଗା ଅଟେ। ବାବା ଆସି କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ବୁଝାଉଛନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ଜୀବନ କାହାଣୀ ଶୁଣାଇବାକୁ ହୋଇଥାଏ। ଏକଥା ତ ତୁମେମାନେ ଜାଣିଛ ଯେ ଦ୍ୱାପରରୁ ତୁମେମାନେ ପତିତ ହୋଇ ଆସିଛ। ଏବେ ଏହା ତୁମର ଅନ୍ତିମ ଜନ୍ମ ଅଟେ। ଯାହା କିଛି ପାପ କରିଛ, ସେସବୁ ଜମା ହୋଇ ଆସିଛି। ଏବେ ଆମକୁ ପୁଣ୍ୟ ଜମା କରିବାକୁ ହେବ। ଏତେ ଜନ୍ମର ପାପ କିପରି କଟିବ ଏବଂ ଆମେ ପୁଣ୍ୟ ଆତ୍ମା କିପରି ହେବା? ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତାହା ସହିତ ଜ୍ଞାନରତ୍ନର ଦାନ ମଧ୍ୟ କରିବାକୁ ହେବ। ଯିଏ ବହୁତ ଦାନ କରିବେ, ସେ ଉଚ୍ଚ ପଦ ପାଇବେ। ଭାରତ ସଦୃଶ ଦାନ ଆଉ କେହି କରୁନାହାନ୍ତି। ତେବେ ତାଙ୍କୁ କେଉଁଠାରୁ ମିଳୁଛି? ବେହଦର ବାବା ସବୁଠାରୁ ବଡ଼ ଦାନୀ ଅଟନ୍ତି। ବାବା ଆସି ଜୀବଦାନ ଦେଉଛନ୍ତି, ଝୋଲାମୁଣି ଭରି ତୃପ୍ତ କରି ଦେଉଛନ୍ତି। ନିଜର ଝୋଲାମୁଣି କମ୍ ବା ବେଶୀ ଭରିବା ଏହା ତ ପିଲାମାନଙ୍କ ଉପରେ ନିର୍ଭର କରୁଛି। ତେଣୁ କ୍ରମାନୁସାରେ ନିଜର ଝୋଲାମୁଣିକୁ ଭରପୁର କରୁଛନ୍ତି ବା ଭରୁଛନ୍ତି। କେତେ ବ୍ରାହ୍ମଣ ବ୍ରାହ୍ମଣୀ ଅଛନ୍ତି, କେତେ ସେଣ୍ଟର ରହିଛି, ଏଭଳି ବୃଦ୍ଧି ହୋଇ ଚାଲିବ। ଶିବ ବାବାଙ୍କର ଏହା ଅବିନାଶୀ ବଂଶାବଳୀ ଅଟେ, ଯାହା ପୁଣି ସାକାର ବଂଶାବଳୀ ହେଉଛି। ଡ୍ରାମା ଅନୁସାରେ ଶୂଦ୍ରରୁ ବ୍ରାହ୍ମଣ ହେବାକୁ ହିଁ ପଡ଼ିବ। ତୁମେମାନେ ହେବ ନାହିଁ, ଏକଥା ହୋଇପାରିବ ନାହିଁ। ଡ୍ରାମା ଅନୁସାରେ ସେତିକି ହିଁ ହେବେ ଯେତିକି ଡ୍ରାମା ଅନୁସାରେ ହୋଇଥିଲେ ଏବଂ ସେହିମାନେ ହିଁ ସତ୍ୟଯୁଗର ଦେବତା ହେଉଛନ୍ତି। ଏହି ବୃକ୍ଷର ବୃଦ୍ଧି ହୋଇ ଚାଲିଛି। କେତେ ସବୁ ପତ୍ର ଝଡ଼ି ମଧ୍ୟ ଯାଉଛନ୍ତି। କେହି କେହି ତ ଏପରି ପକ୍କା ମହାବୀର ହେଉଛନ୍ତି ଯେ ମାୟା ତାଙ୍କୁ ହଲାଇ ମଧ୍ୟ ପାରୁନାହିଁ। ସେମାନେ ଅଖଣ୍ଡ ଅଚଳ ରହୁଛନ୍ତି। ଅଖଣ୍ଡ ଅର୍ଥାତ୍ ଆରମ୍ଭରୁ ଚାଲି ଆସୁଛନ୍ତି।
ମହାବୀର ମଧ୍ୟ ତୁମ ପିଲାମାନଙ୍କୁ ହିଁ କୁହାଯାଉଛି। ତେଣୁ ଅଚଳ ସ୍ଥିର ହେବାକୁ ପଡ଼ିବ। ଏପରି କେହି କହିପାରିବେ ନାହିଁ ଯେ ଆମେ ସହଳ କଳା ହୋଇଯାଇଛୁ। ନା, ନିଶ୍ଚିତ ହେବାକୁ ପଡ଼ିବ। ତେବେ ସହଳ କଳା ସମ୍ପୂର୍ଣ୍ଣ ହେବାର ଲକ୍ଷଣ କ'ଣ? ଯେଉଁମାନେ ଭଲ ଭାବରେ ନିଜର ଝୋଲାମୁଣିକୁ ଭରି ଅନ୍ୟମାନଙ୍କର ମଧ୍ୟ ଭରିଥାନ୍ତି, ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଯିଏ ଜ୍ଞାନର ଧାରଣ କରିଥିଲେ ସିଏ ହିଁ କରିବେ। ମୁଁ ଖାଲି ସାକ୍ଷୀ ହୋଇ ଦେଖୁଛି। ପୁରୁଷାର୍ଥ ତ ନିଶ୍ଚିତ କରିବାକୁ ପଡ଼ିବ। ପୁରୁଷାର୍ଥ କରିବା ବିନା ପ୍ରାରବ୍ଧ ମିଳିପାରିବ ନାହିଁ। ସେମାନେ ସମସ୍ତେ ମନୁଷ୍ୟ, ମନୁଷ୍ୟଙ୍କ ଦ୍ୱାରା ହିଁ ପୁରୁଷାର୍ଥ କରୁଛନ୍ତି। ଶାସ୍ତ୍ର ମଧ୍ୟ ମନୁଷ୍ୟମାନେ ହିଁ ରଚନା କରିଛନ୍ତି। ଏବେ ତୁମକୁ ପରମପିତା ପରମାତ୍ମାଙ୍କର ଶ୍ରୀମତ ମିଳୁଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ତାଙ୍କର ସ୍ଥାନ ଉଚ୍ଚରୁ ଉଚ୍ଚ ଅଟେ। ବାବା ଆମକୁ ସୁଖଧାମ ଶାନ୍ତିଧାମର ମାଲିକ କରିବା ପାଇଁ ଆସିଛନ୍ତି। ବାବା ସମସ୍ତଙ୍କୁ ଶାନ୍ତିଧାମ ନେଇଯାଉଛନ୍ତି। ତେଣୁ ବାବା କେତେ ବଡ଼ ବେହଦର ପଣ୍ଡା ଅଟନ୍ତି। ସିଏ ତ ଜଣେ, ବାକି ଶାରୀରିକ ଯାତ୍ରା ପଣ୍ଡାମାନେ କରାଉଛନ୍ତି। କୁମ୍ଭମେଳାରେ ଢେର ପଣ୍ଡା ରହିଥାନ୍ତି। ଏହା ସ୍ୱଚ୍ଛ ସ୍ୱଚ୍ଛ କୁମ୍ଭମେଳା ଅଟେ, କିନ୍ତୁ ପଣ୍ଡା ଜଣେ ହିଁ ଅଟନ୍ତି। ତୁମେମାନେ ହେଲ ପାଣ୍ଡବ ସେନା। ସେମାନେ ତ 5 ଜଣ ପାଣ୍ଡବକୁ ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ଏହାଙ୍କର ଗାୟନ ରହିଛି। ଏମାନେ ହେଉଛନ୍ତି ଶକ୍ତି ସେନା। ବନ୍ଦେ ମାତରମ୍। ମୁଖ୍ୟ ହେଲା ଭାରତ। ଇଏ ସମସ୍ତଙ୍କ ମାତା ପିତା ଅଟନ୍ତି, ଯିଏକି ସମସ୍ତଙ୍କୁ ପାବନ କରୁଛନ୍ତି। କୃଷ୍ଣଙ୍କୁ ତ ସମସ୍ତେ ମାନୁନାହାନ୍ତି। କୃଷ୍ଣଙ୍କର ନାମ ଗୀତାରେ ଲେଖିବା କାରଣରୁ ଭାରତକୁ ଏତେ ଉଚ୍ଚ ତୀର୍ଥସ୍ଥାନ ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି, ଗୀତା ପଢ଼ି ପଢ଼ି ମନୁଷ୍ୟମାନଙ୍କର ଅବସ୍ଥା କ'ଣ ହୋଇଗଲାଣି। ବାବା ତ ସମସ୍ତଙ୍କୁ ବର୍ଷା ଦେଉଛନ୍ତି। ଜ୍ଞାନ ତ ଅସରନ୍ତି। ଯଦି ସାଗରକୁ କାଳି କରିବ, ତେବେ ବି ତାହା ଅନ୍ତହୀନ, ଶେଷ ହେବ ନାହିଁ। ଗୀତାରେ ଶିବାୟ ନମଃ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏବେ ତୁମମାନଙ୍କୁ ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ପଡ଼ିବ ଯେ ଉଚ୍ଚରୁ ଉଚ୍ଚ କିଏ? ପରମପିତା ପରମାତ୍ମା। ବର୍ଷା କାହାଠାରୁ ମିଳିବ? ତାଙ୍କଠାରୁ। କଳ୍ପ ପୂର୍ବରୁ ମଧ୍ୟ ତୁମେ ବ୍ରହ୍ମାଙ୍କ ଦ୍ୱାରା ବର୍ଷା ନେଇଥିଲ। ସ୍ଥାପନା ମଧ୍ୟ ହୋଇଥିଲା। ବର୍ଣ୍ଣଗୁଡ଼ିକୁ ନିଶ୍ଚିତ ଘୂରିବାକୁ ପଡ଼ିବ। ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଯାଇଥାଏ। ତୁମେମାନେ ହେଲ ପ୍ରକୃତ ବ୍ରାହ୍ମଣ। ସେମାନେ ସବୁ ମିଥ୍ୟା ବ୍ରାହ୍ମଣ। ଭଗବାନୁବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଅଛି। ଏଠାରେ ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ସେଠାରେ ମନୁଷ୍ୟ ମନୁଷ୍ୟକୁ ପାଠ ପଢ଼ାଇଥାନ୍ତି। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ଯେତେ ବି ବୁଝାଅ, ତଥାପି କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। କାରଣ ସେମାନେ ପଥର ବୁଦ୍ଧି ଅଟନ୍ତି ନା। ଆରେ, ଆମେ ସମ୍ବନ୍ଧ ପଚାରୁଛୁ, ସର୍ବବ୍ୟାପୀର କ'ଣ ସମ୍ବନ୍ଧ ହୋଇଥାଏ କି? ତେଣୁ ପ୍ରଦର୍ଶନୀ କରିଚାଲ, ତେବେ ବୃଦ୍ଧି ହୋଇ ଚାଲିବ। ତୁମକୁ ବହୁତ ପଏଣ୍ଟସ୍ ମିଳି ଚାଲିବ। ବାବା ଲେଖୁଛନ୍ତି ଯେ ଧର୍ମ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବାକୁ ହେବ। ସେମାନଙ୍କୁ ଠିକ୍ ଭାବରେ ବୁଝାଯାଉଛି କି ନାହିଁ ଦେଖିବାକୁ ହେବ। ଯଦି ତୁମେ ଏହି ଦୁଇ ତିନୋଟି କଥା ପ୍ରମାଣିତ କରିଦେବ, ତେବେ ତାଙ୍କର ଧନ୍ଦା ହିଁ ବନ୍ଦ ହୋଇଯିବ। ତେଣୁ ପିଲାମାନଙ୍କୁ ଜୋରସୋରରେ ସେବା ବଢ଼ାଇବାକୁ ହେବ। ବହୁତ ବୁଝୁଛନ୍ତି ମଧ୍ୟ, କିନ୍ତୁ ବାହାରକୁ ଗଲେ ସବୁ ଶେଷ ହୋଇଯାଉଛି। ସୃଷ୍ଟି ଚକ୍ରକୁ ବୁଝିଯିବା ବହୁତ ମୁସ୍କିଲ କଥା। ଏଇଭଳି ଯେଉଁମାନେ ଲେଖିକରି ଯାଉଛନ୍ତି, ତୁମେ ତାଙ୍କୁ ପୁଣି ଚିଠି ଲେଖିବା ଦରକାର ଯେ ତୁମେ ଫର୍ମ ଭରି ପୁଣି କ'ଣ ସରିଗଲ କି? ଏଥିପାଇଁ ମେହନତ ଦରକାର। କିନ୍ତୁ ଡ୍ରାମା ଅନୁସାରେ ପିଲାମାନେ ଯେଉଁ ମେହନତ କରିଛନ୍ତି ତାହା ଠିକ୍। ଡ୍ରାମାରେ ଯାହା ଥିଲା ତାହାର ପୁନରାବୃତ୍ତି ହେଲା। ଯେତିକି ସେବା ବଢ଼ିବାର ଥିଲା, ଯେତିକି ବ୍ରାହ୍ମଣ ହେବାର ଥିଲେ ସେତିକି ହେଲେ। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। କେହି ପୁଣି ଗୋଟିଏ ସେକେଣ୍ଡରେ ବାବାଙ୍କୁ ଜାଣିଯିବେ, କେହି ତ 7 ଦିନରେ, କେହି ପୁଣି ଗୋଟିଏ ମାସରେ, କେହି ପୁଣି ଚାଲୁ ଚାଲୁ ଆସିବା ବନ୍ଦ କରିଦେଉଛନ୍ତି। ପୁଣି ସଞ୍ଜୀବନୀ ବୁଟି ଦ୍ୱାରା ଛିଡ଼ା ହୋଇଯାଉଛନ୍ତି। ପିଲାମାନେ ଜାଣିଛନ୍ତି, ଶ୍ରୀମତ ଆଧାରରେ ଆମେ ଭାରତକୁ ସ୍ୱର୍ଗ କରିବାର ଦାୟିତ୍ୱ ବହନ କରିଛୁ। ତେଣୁ ଶ୍ରୀମତ ଆଧାରରେ ସ୍ୱର୍ଗବାସୀ ହେବାକୁ ପଡ଼ିବ।
ଏହା ଏକ ଖେଳ ଅଟେ। ଏବେ ତୁମେମାନେ ଶିବାଳୟକୁ ଯାଉଛ। ପ୍ରଥମେ ତୁମେ ସ୍ୱର୍ଗବାସୀ ଥିଲ, ପୁଣି ଏତେ ଜନ୍ମ ପରେ ରାବଣ ତୁମକୁ ନର୍କବାସୀ କରିବା ଆରମ୍ଭ କରିଲା। ଏବେ ତୁମେମାନେ ପୁରା ନର୍କବାସୀ କାଙ୍ଗାଳ ହୋଇଯାଇଛ। ବାବା କହୁଛନ୍ତି, ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ, ରାବଣର ମୁଣ୍ଡକୁ କାଟି ଦେଉଛ, ରାବଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ତ ବିଦେଶୀ ଅଟେ। ଏଠାରେ ଆମର ରାମରାଜ୍ୟ ଥିଲା। ଏବେ ସାରା ଦୁନିଆ ରାବଣ ପାଖରେ ହାରିଯାଇଛି। ଏହା ଶୋକ ବାଟିକା ଅଟେ। ସତ୍ୟଯୁଗ ଅଶୋକ ବାଟିକା ଥିଲା। ଏଠାରେ ଅଶୋକ ହୋଟେଲ ନାମ ରଖିଦେଇଛନ୍ତି। ଯେପରି ସନ୍ନ୍ୟାସୀମାନେ ଶିବ ନାମ ରଖିଦେଇଛନ୍ତି। ଶିବ ଏବଂ ବିଷ୍ଣୁଙ୍କ ମାଳା ପ୍ରସିଦ୍ଧ ଅଟେ। ବ୍ରାହ୍ମଣମାନଙ୍କର ମାଳା ହୋଇପାରିବ ନାହିଁ। କୃଷ୍ଣଙ୍କର ମଧ୍ୟ ମାଳା ହୋଇପାରିବ ନାହିଁ। ଏହା ହେଲା ରୁଦ୍ରମାଳା। ବିଷ୍ଣୁଙ୍କର ମାଳା ପ୍ରବୃତ୍ତି ମାର୍ଗର ଅଟେ। ମନୁଷ୍ୟମାନେ କହିବେ ଯେ ଏହାଙ୍କ ସଦୃଶ ଆମକୁ ପବିତ୍ର କରାଅ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି। ତୁମେ ଶ୍ୟାମଳରୁ ସୁନ୍ଦର ହେଉଛ, ପୁରୁଣା ଦୁନିଆକୁ ଲାତ ମାରୁଛ। କୃଷ୍ଣଙ୍କର ଆତ୍ମା ଗୋରା ଅର୍ଥାତ୍ ପବିତ୍ର ଥିଲା, ସେଥିପାଇଁ ସ୍ୱର୍ଗର ଗୋଲକ ତାଙ୍କ ହାତରେ ଦେଇଛନ୍ତି। କୃଷ୍ଣ, ନାରାୟଣ, ଶିବଙ୍କୁ ମଧ୍ୟ କଳା କରି ଦେଇଛନ୍ତି। ଯେଉଁ ଶିବ ସମସ୍ତଙ୍କର ରଚୟିତା ଅଟନ୍ତି, ତାଙ୍କୁ ମଧ୍ୟ ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ବାବାଙ୍କ ଭଳି ମନୁଷ୍ୟ ଆତ୍ମାମାନଙ୍କୁ ଜୀବଦାନ ଦେବାକୁ ହେବ। ବେହଦର ବାବାଙ୍କଠାରୁ ଜ୍ଞାନର ଦାନ ଗ୍ରହଣ କରି ଅନ୍ୟମାନଙ୍କୁ ଦେବାକୁ ହେବ। ମହାଦାନୀ ନିଶ୍ଚିତ ହେବାକୁ ପଡ଼ିବ। ନମ୍ବର 2, ସ୍ୱଦର୍ଶନ ଚକ୍ରଧାରୀ ହୋଇ ରାବଣର ମୁଣ୍ଡକୁ କାଟିବାକୁ ହେବ। ବେହଦର ବୈରାଗ୍ୟ ହୋଇ ବିକାରର ସନ୍ନ୍ୟାସ କରିବାକୁ ହେବ। ବରଦାନ, ସଙ୍ଗମ ଯୁଗରେ ସର୍ବଦା ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ତାଜା ଫଳ ଖାଉଥିବା ଶକ୍ତିଶାଳୀ ବା ସୁସ୍ଥ ଆତ୍ମା ହୁଅ। ଏହା କେବଳ ସଙ୍ଗମ ଯୁଗରେ ହିଁ ବିଶେଷତା ଅଟେ, ଯାହାକି ଗୋଟିଏରେ ପଦ୍ମଗୁଣା ପ୍ରାପ୍ତି ହୋଇଥାଏ ଏବଂ ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳିଥାଏ। ଏବେ ଏବେ ସେବା କରିଲ ଏବଂ ଏବେ ଏବେ ଖୁସି ରୂପକ ପ୍ରତ୍ୟକ୍ଷ ଫଳ ମିଳିଗଲା। ତେବେ ଯେଉଁମାନେ ଏଇଭଳି ପ୍ରତ୍ୟକ୍ଷ ଫଳ ବା ତାଜା ଫଳ ଖାଇଥାନ୍ତି, ସେମାନେ ଶକ୍ତିଶାଳୀ ଅର୍ଥାତ୍ ସୁସ୍ଥ ହୋଇଯାଆନ୍ତି। କୌଣସି ପ୍ରକାରର ଦୁର୍ବଳତା ସେମାନଙ୍କ ନିକଟକୁ ଆସିପାରିବ ନାହିଁ। ଦୁର୍ବଳତା ଗୁଡ଼ିକ ମଧ୍ୟ ସେତେବେଳେ ଆସିଥାଏ, ଯେତେବେଳେ ତୁମେ ଅବହେଳା ପଣିଆର ବଶବର୍ତ୍ତୀ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥାଅ। ତେଣୁ ଯଦି ସର୍ବଦା ସଜାଗ ରହିବ, ତେବେ ସର୍ବଶକ୍ତି ଗୁଡ଼ିକ ମଧ୍ୟ ସାଥିରେ ରହିବେ ଏବଂ ସର୍ବଦା ସୁସ୍ଥ ମଧ୍ୟ ରହିବ। ସ୍ଲୋଗାନ, ଏକମାତ୍ର ବ୍ରହ୍ମାଙ୍କୁ ହିଁ ଅନୁକରଣ କର, ବାକି ସମସ୍ତଙ୍କ ଠାରୁ ଭଲ ଗୁଣଗୁଡ଼ିକୁ ଗ୍ରହଣ କର। ଏକମାତ୍ର ବ୍ରହ୍ମାଙ୍କୁ ହିଁ ଅନୁକରଣ କର, ବାକି ସମସ୍ତଙ୍କ ଠାରୁ ଭଲ ଗୁଣଗୁଡ଼ିକ ଗ୍ରହଣ କର। ଓମ୍ ଶାନ୍ତି।